ମୋର ସୌଭାଗ୍ୟ, ମୋର ଜନ୍ମସ୍ଥାନରେ ମୁଁ ସ୍କୁଲକୁ ଆଜି କେନ୍ଦ୍ରୀୟ ବିଦ୍ୟାଳୟକୁ ଖୋଲିବାର ଏକ ଅବସର ମିଳିଲା। ବହୁତ ଦିନର ଗୋଟିଏ ଅପେକ୍ଷା ଥିଲା ଯେ ଗୋଟିଏ ଭାରତ ସରକାରଙ୍କ ଆଡୁ କେନ୍ଦ୍ରୀୟ ବିଦ୍ୟାଳୟ ହଉ। ଏଇଠି ଆଗରୁ କେନ୍ଦ୍ରୀୟ ବିଦ୍ୟାଳୟ ଥିଲା, ପ୍ରୋଜେକ୍ଟ ସ୍କୁଲ ଥିଲା, ଡେରାରେ ଥିଲା, ସ୍କୁଲ ଇଣ୍ଡିଆର ଫର୍ଟିଲାଇଜରରେ ଥିଲା, ଏଫସିଆଇ ର। ପରବର୍ତ୍ତୀ ସେଗୁଡ଼ିକ ବନ୍ଦ ହେଇଗଲା। ଏଇଠି ପରେ ଆମେ ପ୍ରଚେଷ୍ଟା କରିକି ଆଉ ଥରେ ଜଗନ୍ନାଥ ଏରିଆରେ ଗୋଟେ ସ୍କୁଲ ଖୋଲିଲୁ ପ୍ରୋଜେକ୍ଟର, କିନ୍ତୁ ଭାରତ ସରକାରଙ୍କ ବଜେଟ ବ୍ୟବସ୍ଥାରେ ସ୍କୁଲ ନଥିଲା। ଆଜି ସେ ସୁ ଅବସର ଆସିଲା। ଏଇଥର ଯୋଉ ପ୍ରଧାନମନ୍ତ୍ରୀ 85ଟି ସ୍କୁଲକୁ ଅନୁମତି ଦେଲେ, ତା ଭିତରେ ଓଡ଼ିଶାରେ ଆଠଟି ସ୍କୁଲ ଥିଲା। ସେ ଆଠଟିରୁ ଗୋଟିଏ ସ୍କୁଲ ଆମ ତାଲଚେରରେ ବି ଥିଲା। ତାଲଚେର ସେ ସ୍କୁଲକୁ ଆଜି ଶୁଭାରମ୍ଭ କରିବାର ସୁଅବସର ମିଳିଲା। ମୋର ସୌଭାଗ୍ୟ, ମୋର ଜନ୍ମସ୍ଥାନରେ ମୁଁ ସ୍କୁଲକୁ ଆଜି କେନ୍ଦ୍ରୀୟ ବିଦ୍ୟାଳୟକୁ ଖୋଲିବାର ଏକ ଅବସର ମିଳିଲା। ଆରମ୍ଭ ହେବାର ଅନୁମତି ମିଳିପାରେ।